କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଆଜି ବିଭିନ୍ନ ସ୍ଥାନ ଗସ୍ତ କରିବାର ସୂଚନା ରହୁଛି। ମେଫେୟାର ଲାଗୁନରୁ ବାହାରି ସିଧାସଳଖ ଲିଙ୍ଗରାଜ ମନ୍ଦିର ପରିସରକୁ ଯିବେ ଏବଂ ସେଠି କିଛି ସମୟ ଦର୍ଶନ ସାରିକି କଟକ ଯିବେ ଏବଂ ଏଇଠି ପ୍ରଜାତନ୍ତ୍ରର 75ତମ ସ୍ୱନକ୍ଷତ୍ର ଦିବସ ଅବସରରେ ଅମିତ ଶାହ ଯୋଗଦେବେ, ଏହି ସୂଚନା ମଧ୍ୟ ରହୁଛି। କିନ୍ତୁ ବ୍ୟାପକ ବ୍ୟବସ୍ଥା, ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଲିଙ୍ଗରାଜ ପରିସରରେ। କ'ଣ କେମିତି ବ୍ୟବସ୍ଥା କରାଯାଇଛି ଏ ବାବଦରେ ଅଧିକ ସୂଚନା ଆମକୁ ଦୀପକ ଦେଉଛନ୍ତି। ଦୀପକ, ଆପଣ ମନ୍ଦିର ପରିସରର ଦୃଶ୍ୟ ଆମକୁ ଲଗାତାର ଭାବରେ ଦେଖାଉଛନ୍ତି, କିଭଳି ଭାବରେ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି, କାରଣ ପୂର୍ବରୁ ମଧ୍ୟ କାର୍କେଟ୍ ପ୍ରାକ୍ଟିସ୍ କରାଯାଇ ସାରିଛି। ମନ୍ଦିର ବାହାରର କ'ଣ ସୂଚନା ରହୁଛି? ଟ୍ରାଫିକ୍ କଣ୍ଟ୍ରୋଲ କରିବା ହେଉ କିମ୍ବା ବାହାର ଦୋକାନୀମାନଙ୍କୁ ବର୍ତ୍ତମାନ ପରିସ୍ଥିତିରେ ଭିଡ଼ ନ ଜମିବା ପାଇଁ ତାଗିଦ କରିବା ହେଉ, ଏସବୁ ବାବଦରେ କ'ଣ ଅଧିକ ସୂଚନା ରହୁଛି? ତେବେ ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ। ଆମେ ଲଗାତାର ଭାବରେ ଆଲୋଚନା କରୁଛୁ ଏ ବାବଦରେ। ଓଡ଼ିଶାରେ ଅମିତ ଶାହ, କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ପବିତ୍ର ଶ୍ରାବଣର ଶେଷ ସୋମବାର ଯେହେତୁ ଆଜି ସକାଳେ ଯେଉଁ କାର୍ଯ୍ୟକ୍ରମ ରହିଛି ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରିବେ। ଶାହଙ୍କର କାର୍କେଟ୍ ମେଫେୟାର ହୋଟେଲରୁ ବାହାରି ରଥ ରୋଡ ଦେଇ ଶ୍ରୀଲିଙ୍ଗରାଜ ମନ୍ଦିର ପରିସରରେ ପହଞ୍ଚିବ। ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପରିସରର ଦୃଶ୍ୟ ତ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ମେଫେୟାର ଲାଗୁନି କ'ଣ କେମିତି ପରିବେଶ ରହିଛି, କାରଣ ମେଫେୟାର ହୋଟେଲରୁ ରଥ ରୋଡ ଦେଇକି ଅମିତ ଶାହଙ୍କର କାର୍କେଟ୍ ବାହାରିବ। ଏ ବାବଦରେ ଦ୍ୟୁତିକୃଷ୍ଣ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଦ୍ୟୁତିକୃଷ୍ଣ, ଏଇ ଯେଉଁ କାର୍କେଟ୍ ବାହାରିବ, ଏ କାର୍କେଟ୍ରେ ଅନେକ ସୁରକ୍ଷା ବାହିନୀ, ପୋଲିସ କର୍ମଚାରୀ ସମସ୍ତେ ସାମିଲ ରହିବେ। ରଥ ରୋଡ ଦେଇକି ଏ କାର୍କେଟ୍ ଯିବ, ଏ ବାବଦରେ କ'ଣ ଅଧିକ ସୂଚନା ରହୁଛି? ଟ୍ରାଫିକ୍ କଣ୍ଟ୍ରୋଲ ହେଉ କା ବିଭିନ୍ନ ବ୍ୟବସ୍ଥା ହେଉ, ଏସବୁ ଶୃଙ୍ଖଳିତ କରିବା ପାଇଁ କ'ଣ କେମିତି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଗତକାଲି କାର୍କେଟ୍ ତ ମକଡ୍ରିଲ୍ କରିସାରିଛି ଏବଂ ଆଜି ସେଇ ଆଧାରରେ ଅମିତ ଶାହ ଯିବେ ଏବଂ NH 16 ମଧ୍ୟ ସେଭଳି ଭାବରେ ଜାତୀୟ ରାଜପଥକୁ ମଧ୍ୟ ପୁରା କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ନିଜେ ଡିସିପିଙ୍କ ଉପସ୍ଥିତିରେ ଗତକାଲି କାର୍କେଟ୍ ପ୍ରସ୍ତୁତ ହୋଇଥିଲା। ଆମେ ଜାଣିଛନ୍ତି କିଭଳି ଭାବରେ ଯେତେବେଳେ VVIP ଆସନ୍ତି, ମାନେ ପ୍ରଧାନମନ୍ତ୍ରୀ ଆସନ୍ତୁ, କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଆସନ୍ତୁ, ରାଷ୍ଟ୍ରପତି ଆସନ୍ତୁ, ଉପରାଷ୍ଟ୍ରପତି ଆସନ୍ତୁ, ସେତେବେଳେ ସ୍ୱତନ୍ତ୍ର ପ୍ରକାର ଗୁରୁତ୍ୱ ଦିଆଯାଇଥାଏ ଏବଂ ଯାହା ପ୍ରୋଟୋକଲ୍ ରହିଛି ସେ ପ୍ରୋଟୋକଲ୍ ଅନୁଯାୟୀ କାର୍କେଟ୍ ଯାଇଥାଏ। ଏବଂ ସେଭଳି ଭାବରେ ଯଦି ଦେଖିବା ତାହେଲେ ଯେଉଁ କାର୍କେଟ୍ରେ ଯେଉଁମାନେ ଯାଆନ୍ତି ତାଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ କିଛି ଦାୟିତ୍ୱ ଥାଏ, ସେ ଦାୟିତ୍ୱ ସେମାନଙ୍କୁ ନିର୍ବାହ କରିବାକୁ ପଡ଼ିଥାଏ। ଭୁବନେଶ୍ୱରରେ ବିଶେଷ କରିକି ବେଶୀ ଟ୍ରାଫିକ୍ ଏଠି ଦେଖାଯିବାର ସମ୍ଭାବନା ନାହିଁ, କାରଣ ସିଧାସଳଖ ମେଫେୟାରରୁ ବାହାରିକି ରଥ ରୋଡ଼ରୁ ଯାଇ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିବେ ଏବଂ ସେଇଠୁ ସିଧା ବାହାରି ସମୀର ମହାନ୍ତିଙ୍କ ବାସଭବନକୁ ଯିବାର କାର୍ଯ୍ୟକ୍ରମ ରହିଛି। ସେଇଠୁ ସିଧାସଳଖ ଯାଇକି NH ଛୁଇଁ ସାରିଲା ପରେ କଟକରେ ଯାଇ ପହଞ୍ଚିବେ। ତ ବହୁତ ଅଳ୍ପ ସମୟ ଯଦି ଦେଖିବା ତାହେଲେ ପାଖାପାଖି 2 ଘଣ୍ଟାର ଯେଉଁ ଟ୍ରାଫିକ୍ ଟିକେ ରହିବ, ସିଏ ବି ଗଳିକନ୍ଦି ରାସ୍ତାରେ ବେଶୀ ଟ୍ରାଫିକ୍ ଜମା ହେବାର ମାନେ ସୁଯୋଗ ଟିକେ କମ୍ ଅଛି। ସକାଳୁ ସକାଳୁ ସବୁ କାର୍ଯ୍ୟକ୍ରମ ସରିଯାଉଛି। ଅଫିସିଆଲି ଆୱାର 10ଟାରୁ ଆରମ୍ଭ ହେଉଛି। ଯଦି 10ଟା ପରେ ହେଉଛି ତାହେଲେ ସାଧାରଣ ଭାବରେ ଦେଖିବା ଟିକେ ଭିଡ଼ ଲାଗିପାରେ, ଟ୍ରାଫିକ୍ ଟିକେ ଜାମ୍ ହେଇପାରେ, କିନ୍ତୁ ସେଇଭଳି ମାତ୍ରାରେ ଟ୍ରାଫିକ୍ ଜାମ୍ ହେବାର କୌଣସି ସମ୍ଭାବନା ନାହିଁ। ପୋଲିସ ମକଡ୍ରିଲରେ ସବୁ ସମସ୍ୟାର ସମାଧାନ କରିସାରିଛି। ଆଉ ଅମିତ ଶାହଙ୍କ କାର୍କେଟ୍ ଥରେ ଯଦି NH 16କୁ ଆସିଗଲା ତାହେଲେ ସିଧାସଳଖ କଟକ। ତ କଟକରେ ଆଜି ଟିକେ ଭିଡ଼ ହେବାର ସମ୍ଭାବନା ରହିଛି। ସେଠି ଅନେକ ଲୋକ, ପାଖାପାଖି 10,000 ଲୋକ ରାସ୍ତା କଡ଼ରେ ଠିଆ ହେଇଥିବେ, ହଜାରେ ଲୋକ ଅଡ଼ିଟୋରିୟମ୍ ଭିତରେ ଥିବେ। ତ ସେଇଠି ଟ୍ରାଫିକ୍ ଟିକେ ସମ୍ଭାବନା ଅଛି ଏବଂ ଯେଉଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ କଥା କୁହାଯାଉଛି, କଟକରେ ଆଜି ଟିକେ ବେଶୀ ଗୁରୁତ୍ୱ ବହନ କରୁଛି ଟ୍ରାଫିକକୁ ନେଇକି। କିନ୍ତୁ ଭୁବନେଶ୍ୱରରେ ଯଦି ଦେଖିବା ତାହେଲେ ସକାଳୁ ସକାଳୁ ଯଦି ସବୁ କାର୍ଯ୍ୟକ୍ରମ ଅମିତ ଶାହଙ୍କର ଏଠି ସରିଯାଉଛି ତାହେଲେ ଠିକ୍ ଅଫିସିଆଲ ଆୱାର ବେଳକୁ ଭୁବନେଶ୍ୱର ଟ୍ରାଫିକ୍ ମୁକ୍ତ ଟିକେ, ମାନେ ଯେଉଁ ଭିଡ଼ ଭାଡ଼ ଟିକେ ବେଶୀ ରହିଥାନ୍ତା ସିଏ ଟିକେ।
ଦ୍ୟୁତିକୃଷ୍ଣ, ଆଉ କିଛି ସୂଚନା ରହୁଛି କି ଦଳୀୟ କର୍ମକର୍ତ୍ତା ନେତା ଅମିତ ଶାହଙ୍କ ସାଙ୍ଗରେ ଆଜି ଯିବେ, ଏ ବାବଦରେ କିଛି ସ୍ପଷ୍ଟ ସୂଚନା ରହୁଛି କି?
ଦେଖନ୍ତୁ, ଆମେ ତ ଏଇଠି ଅଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ବିଜେପିର କୌଣସି ବରିଷ୍ଠ ନେତା ଆସିନାହାନ୍ତି, କିନ୍ତୁ ତାଙ୍କ କର୍ମୀମାନେ ଆସିଛନ୍ତି। ମାନେ କିଛି କିଛି ବଡ଼ ବଡ଼ ନେତାଙ୍କର ତାଙ୍କ କର୍ମୀ ଭିତରକୁ ଯିବାର ଆମେ ମଧ୍ୟ ଦେଖୁଛୁ। ତ ଏଇଭଳି ଭାବରେ କିଛି ବର୍ତ୍ତମାନ ଯିବା ଆସିବା କରୁଛନ୍ତି, କିନ୍ତୁ ଏହାର ହଲଚଲ ବେଶୀ ଜଣାପଡ଼ିବ ଯେତେବେଳେ ଅମିତ ଶାହ ପୁରା ବାହାରିବା ସ୍ଥିତିକୁ ଆସିଯିବେ। ସେତେବେଳେ ପୋଲିସ ବି ଆକ୍ଟିଭ ହେଇଯିବ, ତା ସହିତ ଯେଉଁ କର୍ମୀମାନେ ଏଠିକି ଆସିବେ ସେ ମଧ୍ୟ ଧୀରେ ଧୀରେ ପୁରା ସ୍ପଷ୍ଟ ହେଇଯିବ କି କେଉଁ କେଉଁମାନେ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ କୌଣସି ବହୁତ ବଡ଼ ନେତା ଆସିନାହାନ୍ତି।
କିମ୍ବା ରାଜ୍ୟ ବିଜେପିର ଯେଉଁ ମୁଖିଆ ଅଛନ୍ତି ସେମାନେ ମଧ୍ୟ ଏଠିକି ଆସିନାହାନ୍ତି। ଆଉ କିଛି ସମୟ ପରେ ସମସ୍ତେ ଆସିଯିବେ। ଅଲମୋଷ୍ଟ ଟାଇମ୍ ତ ହେଇଗଲାଣି, ସେ 8ଟା 8:30 ଭିତରେ ଏଠୁ ବାହାରିବାର କାର୍ଯ୍ୟକ୍ରମ ରହିଛି। ତ ଆମେ ଆଶା କରିବା କି ଅପେକ୍ଷା କରିବା ଆଉ କେତେ ସମୟ ଭିତରେ ଏଠି ଆସୁଛନ୍ତି। ତଥାପି ମୁଁ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି। କିଛି କର୍ମୀ ଆପଣ ଦେଖିପାରୁଥିବେ, ବିଜେପି କର୍ମୀ ସେମାନେ ଆସିଛନ୍ତି ଏବଂ ବାହାରେ ମଧ୍ୟ ଏଠି ଭିଡ଼ ଜମାଇଛନ୍ତି। କିନ୍ତୁ ଏଇ ଭିଡ଼ଟି ଆଉ 15-20 ମିନିଟ୍ ପରେ ପୁରା ଜଣାପଡ଼ିଯିବ। ଯେଉଁ କର୍ମୀମାନେ ନେତାମାନେ ଏଇଠି ଆସିବେ ସମସ୍ତେ ଏଇଠି ହିଁ ଉପସ୍ଥିତ ରହିବେ। ଭିତରକୁ ଯିବା ପାଇଁ ପ୍ରାୟ ବହୁତ କମ୍ ଲୋକଙ୍କୁ ସୁଯୋଗ ମିଳିବ। ଯଦି ବଡ଼ ନେତା ଆସନ୍ତି, ସାଂସଦ ଆସନ୍ତି କିମ୍ବା ରାଜ୍ୟ ମୁଖିଆ ଯେଉଁମାନେ ଅଛନ୍ତି, ବିଧାୟକମାନେ ଆସନ୍ତି, ସେମାନେ ହୁଏତ ଭିତରକୁ ଯିବେ, କିନ୍ତୁ କର୍ମୀମାନେ ସମସ୍ତେ ଏଇଠି ବାହାରେ ରହିବାର କାର୍ଯ୍ୟକ୍ରମ ରହିଛି। ଏହାର ଗୁରୁତ୍ୱ ଯେମିତି ୟା ପୂର୍ବରୁ ମୁଁ କହୁଥିଲି, ଅମିତ ଶାହ ଯେତେବେଳେ ବି ଓଡ଼ିଶା ଆସନ୍ତି ସେତେବେଳେ ତାଙ୍କ ରାଜନୈତିକ ଭାଷଣରେ କିଛି ଗୋଟେ ଚର୍ଚ୍ଚା ଥାଏ ଏବଂ ବିଜେଡି ଏବଂ କଂଗ୍ରେସକୁ ଆକ୍ଷେପ କଲା ଭଳି କିଛି ନା କିଛି ଥାଏ, ଯେଉଁଟାକି ରାଜ୍ୟ ବିଜେପିର କର୍ମୀ ନେତାଙ୍କୁ ଉତ୍ସାହ ଯୋଗାଇଥାଏ। ଏବଂ ଆଗାମୀ 2024 ସାଧାରଣ ନିର୍ବାଚନରେ ବିଜେପି କିଭଳି ଭାବରେ ତାର ଆଭିମୁଖ୍ୟ ରଖୁଛି, ଇଏ ଅମିତ ଶାହଙ୍କ ଭାଷଣରୁ ପୁରା ସ୍ପଷ୍ଟ ଜଣାପଡ଼ିବ। ସବୁବେଳେ ଜାଣିଛନ୍ତି ଆମେ ଅମିତ ଶାହ ରାଜନୀତିର ଜଣେ ଚାଣକ୍ୟ, ସବୁବେଳେ ଆଗ୍ରେସିଭ୍ ସେ ରୁହନ୍ତି ଏବଂ କେମିତି ଭାବରେ ନିଜ ନିର୍ବାଚନ ମଣ୍ଡଳୀ ମାନେ ଏଣ୍ଟାୟାର ତାଙ୍କର ଯେଉଁଠି ବି ଟାର୍ଗେଟ୍ ଥାଏ ସେ ଟାର୍ଗେଟକୁ କିଭଳି ଭାବରେ ସେ ହାସଲ କରିବେ ଆଗୁଆ ପଦକ୍ଷେପ ନେଇଥାନ୍ତି, ଆଗୁଆ ରଣନୀତି ସେ ପ୍ରସ୍ତୁତ କରିଥାନ୍ତି। ତ ଏଥର ମଧ୍ୟ ଠିକ୍ ସେଇଭଳି ଭାବରେ ହେବ। ଏବଂ ଇଏ ଯେଉଁ କାର୍ଯ୍ୟକ୍ରମ ରହିଛି ନେତାଜୀ ସୁଭାଷ ବୋଷଙ୍କ ଜନ୍ମପୀଠକୁ ଭ୍ରମଣ କରିବା, ଦେଖିବା କିମ୍ବା ପ୍ରଜାତନ୍ତ୍ର ସ୍ୱର୍ଣ୍ଣକ୍ଷେତ୍ରରେ ଯୋଗ ଦେବା, ୟାକୁ ବାଦ ଦେଲା ପରେ ତାଙ୍କର ଯେଉଁ ରାଜନୈତିକ ଦୃଷ୍ଟିକୋଣ ରହିଛି, ଆଗକୁ ଦୂରଦୃଷ୍ଟି ରହିଛି, ତାକୁ ମଧ୍ୟ ସେ ସାଫଲ୍ୟମଣ୍ଡିତ କରିବା ପାଇଁ ଜୋରସୋରରେ ପ୍ରୟାସ କରିବେ ଏବଂ ସେଇ କଥା ମଧ୍ୟ ସବୁ କର୍ମୀମାନେ ଆଶା କରୁଛନ୍ତି। ଆମେ ଜାଣିଛନ୍ତି ବିଜେପି ଗୋଟେ ନିର୍ଦ୍ଦିଷ୍ଟ ଟାର୍ଗେଟ ନେଇକି ବର୍ତ୍ତମାନ ବହୁତ ପୂର୍ବରୁ ସେ କାମ କରିବା ଆରମ୍ଭ କରିଛି। ରାଜ୍ୟ ବିଜେପିର ଯେଉଁ ନେତା ମନ୍ତ୍ରୀମାନେ ଅଛନ୍ତି ସମସ୍ତେ ସେଇ ଆଶା ରଖୁଛନ୍ତି ଯେ କିଭଳି ଭାବରେ 2024 ବିଜେପିର ହେବ, ବିଜେପିର ମୁଖ୍ୟମନ୍ତ୍ରୀ ଏଠି ରହିବେ ଏବଂ ଡବଲ ଇଞ୍ଜିନ୍ର ଯେଉଁ ସରକାର ଏଠି ବି ରହିବେ ଏବଂ କେନ୍ଦ୍ରରେ ବି ରହିବେ। ସେଇ ଆଭିମୁଖ୍ୟକୁ ନେଇକି ସେ ଏଇଠି ଆସୁଛନ୍ତି ଏବଂ ଆଜି ଯେଉଁ ରୁଦ୍ଧଦ୍ୱାର ବୈଠକ ହେବ ସେ ବୈଠକରେ ମଧ୍ୟ ସେ ଗୁରୁମନ୍ତ୍ର ନିଜ କର୍ମୀ ନେତାଙ୍କୁ ଦେବେ ଯେ କିଭଳି ଭାବରେ ଆମେ ଆଗାମୀ ସାଧାରଣ ନିର୍ବାଚନ।
ଓକେ, ନିଶ୍ଚିନ୍ତ ଭାବରେ ରାଜନୈତିକ ଚାଣକ୍ୟ କହିଲେ ଅମିତ ଶାହଙ୍କୁ ବୁଝାଏ, ତେଣୁକରି କର୍ମୀମାନଙ୍କୁ କ'ଣ କେମିତି ବୁଷ୍ଟଅପ୍ କରୁଛନ୍ତି ତାହା ତ ଦେଖିବାକୁ ମିଳିବ ଆଗାମୀ ପର୍ଯ୍ୟାୟରେ। କିନ୍ତୁ ଲିଙ୍ଗରାଜ ମନ୍ଦିର ପରିସରରେ ବ୍ୟାପକ ବ୍ୟବସ୍ଥା ସମ୍ପର୍କରେ ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଆମ ସହିତ ଦୀପକ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି, ତାଙ୍କ ପାଖକୁ ଯିବା। କିନ୍ତୁ ଆପଣ ଏ ଦୃଶ୍ୟ ଦେଖିପାରୁଛନ୍ତି ଲିଙ୍ଗରାଜ ମନ୍ଦିର ପରିସରରୁ ଭିତରର ଦୃଶ୍ୟ ଏବଂ ବାହାରର ଦୃଶ୍ୟ, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କାରଣ ଗତକାଲି ମକଡ୍ରିଲ୍ କରାଯାଇଥିଲା, ଲଗାତାର ଭାବରେ ଯାଞ୍ଚ କରାଯାଇଥିଲା ଏବଂ ପୁରା ସ୍ଥିତି ଉପରେ ଛାନଭିନ କରାଯାଇଥିଲା। ଯେହେତୁ ସ୍ୱରାଷ୍ଟ୍ରମନ୍ତ୍ରୀ ଓଡ଼ିଶା ଗସ୍ତରେ, 2 ଦିନିଆ ଓଡ଼ିଶା ଗସ୍ତରେ ସୁରକ୍ଷା ବ୍ୟବସ୍ଥା କେମିତି ବ୍ୟାପକ କରାଯିବ, ଯେଉଁ ଯେଉଁ ପ୍ରୋଟୋକଲ୍ ରହିଛି ତାକୁ କେମିତି ଫଲୋ କରାଯିବ, କୌଣସି ପ୍ରକାର ତ୍ରୁଟି ଯେମିତି ସାମ୍ନାକୁ ନ ଆସିବ, ସେଥିପାଇଁ ଅନେକ ବ୍ୟବସ୍ଥା ସହିତ ପ୍ରସ୍ତୁତି ଶେଷ ହୋଇଛି ଏବଂ ଆଉ ମାତ୍ର କିଛି ସମୟର ଅପେକ୍ଷା, ଆଉ କିଛି ସମୟ ମଧ୍ୟରେ ଅମିତ ଶାହ ପହଞ୍ଚିବେ। ବର୍ତ୍ତମାନ ଏ ସୂଚନା ଆପଣ ଦେଖୁଛନ୍ତି କିଭଳି ଭାବରେ ବ୍ୟବସ୍ଥା ରହିଛି। ଆଜି ସକାଳ 8ଟାରେ ପ୍ରଥମେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ ଅମିତ ଶାହ। ଶାହଙ୍କର କାର୍କେଟ୍ ହୋଟେଲ ମେଫେୟାରୁ ବାହାରି ରଥ ରୋଡ୍ ଦେଇ ଶ୍ରୀ ଲିଙ୍ଗରାଜଙ୍କର ମନ୍ଦିରରେ ପହଞ୍ଚିବ। ସକାଳ 9ଟାରେ ଯେଉଁ ସୂଚନା ରହୁଛି, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ଘରକୁ ଯିବେ ଏବଂ ସେଠି ଜଳପାନର କାର୍ଯ୍ୟକ୍ରମ ରହିଛି। ଏହାପରେ କଟକ ଗସ୍ତରେ ବାହାରିଯିବେ ଅମିତ ଶାହ। କଟକରେ ଭବ୍ୟ ସ୍ୱାଗତ କରିବା ପାଇଁ ବ୍ୟାପକ ପ୍ରସ୍ତୁତି, ବ୍ୟାପକ ଆୟୋଜନ କରିଛି ବିଜେପି। ପ୍ରଥମେ ଫୁଲନଖରା ଛକରେ ସ୍ୱାଗତ କରାଯିବ। ଏହାପରେ ଲିଙ୍କ ରୋଡ୍, ପାଲାମଣ୍ଡପ, ଦୋଳମୁଣ୍ଡାଇ, ହରିପୁର, ସେମିନାରୀ ଛକ, ଦରଘା ବଜାର, ଏସବୁ ଜାଗାରେ ଦଳୀୟ ନେତା କର୍ମୀମାନଙ୍କୁ ଭେଟିବେ ଏବଂ ସେମାନେ ଅମିତ ଶାହଙ୍କୁ ସ୍ୱାଗତ କରିବେ। ଦୀପକ ଲଗାତାର ଭାବରେ ଲିଙ୍ଗରାଜ ମନ୍ଦିର ପରିସରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, କେମିତି ବର୍ତ୍ତମାନ ଚିତ୍ର ରହୁଛି, କେମିତି ବ୍ୟବସ୍ଥା କରାଯାଇଛି, ଆଉ ଅଳ୍ପ ସମୟର ଅପେକ୍ଷା, ଅମିତ ଶାହ ପହଞ୍ଚିବେ?
ନିଶ୍ଚିତ ଭାବରେ ମୋନିକା, ଆପଣ ଦୃଶ୍ୟ ଦେଖୁଥିବେ ଯେ କେଉଁଭଳି ଢଙ୍ଗରେ ଅମିତ ଶାହ ଏଠାରେ ଆସିବା ପାଇଁ କିଭଳି ପ୍ରସ୍ତୁତି ସରିଛି ଏବଂ ଅପେକ୍ଷା ରହିଛି ଯେ ଅମିତ ଶାହ ଏଠାରେ ଆସି କେତେବେଳେ ପହଞ୍ଚିବେ। କାରଣ ଦୁଇଟି ପଥ କରାଯାଇଛି, ଗୋଟିଏ ପଟେ କାଉଡ଼ିଆମାନେ ଯାଉଛନ୍ତି ଜଳଲାଗି କରିବା ପାଇଁ, ଅନ୍ୟପଟେ ଗୋଟିଏ ପଥ ସମ୍ପୂର୍ଣ୍ଣ ଭାବରେ ଫାଙ୍କା କରାଯାଇଛି, ସାଧାରଣ ଭକ୍ତମାନଙ୍କୁ ମଧ୍ୟ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ସେଇପଟେ ଅମିତ ଶାହ ଆସିବେ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ମନ୍ଦିରର ବାମ ପଟ ଦ୍ୱାର ଯେଉଁଟା ରହିଛି ସେଇ ପଟ ଦେଇ ଅମିତ ଶାହ ଆସିବେ ଏବଂ ଯେଉଁ ଅସ୍ଥାୟୀ ବ୍ୟାରିକେଡ୍ ପ୍ରସ୍ତୁତ କରାଯାଇଛି ସେଇଟାରେ ହିଁ ଗାଡ଼ି।
ରହିବ ଏବଂ ସେ ଗାଡ଼ିରୁ ଓହ୍ଲାଇ ସିଧାସଳଖ ଚାଲି ଚାଲି ମନ୍ଦିର ନିକଟକୁ ଆସିବେ ଏବଂ ମନ୍ଦିର ଭିତରକୁ ପ୍ରବେଶ କରିବା ପରେ ପୂଜା ଅର୍ଚ୍ଚନା ସାରି ପୁଣି ଥରେ ବାହାରକୁ ବାହାରିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଲିଙ୍ଗରାଜ ମନ୍ଦିରରେ ଯେହେତୁ ଶେଷ ଶ୍ରାବଣ ସୋମବାର ରହୁଛି, ତେଣୁ କାଉଡ଼ିଆମାନଙ୍କର ଭିଡ଼ ଟିକେ ଅଧିକ ଅଛି। ସେମାନଙ୍କୁ ଭିତରେ ପ୍ରବେଶ କରାଇବା ଏବଂ ଅନ୍ୟପଟେ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ଏଠାରେ ବିଜେପିର ଯେଉଁ କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ କିଛି ସମୟ ପୂର୍ବରୁ, ସେମାନେ ମଧ୍ୟ ଅଛନ୍ତି। ତେଣୁ ସମସ୍ତଙ୍କୁ ନିୟନ୍ତ୍ରଣ କରିବା ପୋଲିସର ଦାୟିତ୍ୱ ରହୁଛି ଏବଂ ପୋଲିସ କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱରରୁ କଟକ ବିଭିନ୍ନ ଛକରେ ଯେହେତୁ ସ୍ୱାଗତ କରାଯିବାର କାର୍ଯ୍ୟକ୍ରମ ରହିଛି, ଭାରତୀୟ ଜନତା ପାର୍ଟିର ବିଭିନ୍ନ ଶାଖା ପକ୍ଷରୁ ତାଙ୍କୁ ସ୍ୱାଗତ କରାଯିବାର କାର୍ଯ୍ୟକ୍ରମ ରହିଛି, ତେଣୁ ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ସବୁ ଜାଗାରେ ପୋଲିସ ଫୋର୍ସ ମୁତୟନ ଅଛି ଏବଂ ପୋଲିସର କଡ଼ା ଛାଉଣି ଭିତରେ ବର୍ତ୍ତମାନ ସାରା ଭୁବନେଶ୍ୱରରୁ କଟକ ଏବଂ ଯେଉଁ ଘରୋଇ ହୋଟେଲରୁ ବାହାରିବା ପରେ ସିଧାସଳଖ ଏଠାକୁ ଆସିବେ, ଲିଙ୍ଗରାଜ ମନ୍ଦିରରେ ଆସି ଲିଙ୍ଗରାଜଙ୍କୁ ଦର୍ଶନ କରିବେ ଏବଂ ଲିଙ୍ଗରାଜ ମନ୍ଦିରରୁ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଘରକୁ ଯିବେ। ସମୀର ମହାନ୍ତିଙ୍କ ଘରୁ କଟକ ଅଭିମୁଖେ ବାହାରିବା ନେଇ ଆମ ପାଖରେ ଯାହା ସୂଚନା ରହୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଅମିତ ଶାହ ପହଞ୍ଚି ନାହାନ୍ତି, କାଲି ବିଳମ୍ବିତ ରାତିରେ ସେ ଆସି ଭୁବନେଶ୍ୱରରେ ପହଞ୍ଚିଲେ, 1:40 ହୋଇଗଲା ବିମାନ ବନ୍ଦରରେ ପହଞ୍ଚିଲା ବେଳକୁ ଏବଂ ସେଠାରେ ଉପସ୍ଥିତ ଥିବା ଶୁଭେଚ୍ଛୁ ଏବଂ ସମର୍ଥକମାନଙ୍କୁ ହାତ ହଲାଇ ସେ ସମ୍ବୋଧନ କରିଥିଲେ ଏବଂ ତାପରେ ସିଧାସଳଖ ଘରୋଇ ହୋଟେଲକୁ ଯାଇଥିଲେ। ଆପଣ ଦେଖିପାରୁଥିବେ ଦୃଶ୍ୟ ଯେ କାଉଡ଼ିଆମାନେ ଯେଉଁ ଯାଉଛନ୍ତି ତାଙ୍କ ପାଇଁ ଗୋଟିଏ ପଥ କରାଯାଇଛି, ଅନ୍ୟପଟେ ଗୋଟିଏ ପଥ ଫାଙ୍କା ରଖାଯାଇଛି, ସାଧାରଣ ଭକ୍ତମାନଙ୍କ ପ୍ରବେଶ ଉପରେ ରୋକ ଲଗାଯାଇଛି। ସେଇ ବାଟ ଦେଇ ଅମିତ ଶାହ ଆସିବେ ଏବଂ ଏ ହେଉଛି ତାର ସିଧାସଳଖ ଦୃଶ୍ୟ। କିଛି ସମୟ ପୂର୍ବରୁ ଡଗ୍ ସ୍କ୍ୱାଡ୍ ମଧ୍ୟ ଏଠାରେ ପଇଁତରା ମାରୁଥିଲେ ଏବଂ ପୋଲିସର ବିଭିନ୍ନ ଯେଉଁ ଟିମ୍ ରହିଛି ସେମାନେ ମଧ୍ୟ କଡ଼ା ସୁରକ୍ଷା ବଳ ଭିତରେ କିଭଳି ଅମିତ ଶାହଙ୍କୁ ଅଣାଯାଇପାରିବ, ସୁରକ୍ଷାର ସହ କିଭଳି ଦର୍ଶନ ହୋଇପାରିବ, ଶାନ୍ତି ଶୃଙ୍ଖଳାର ଦର୍ଶନ ହୋଇପାରିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା ଏବଂ ବନ୍ଦୋବସ୍ତ ସରିଛି। କେବଳ ଅପେକ୍ଷା ରହିଛି ଗୃହମନ୍ତ୍ରୀ କେତେବେଳେ ଆସି ପହଞ୍ଚିବେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟିର ଯେଉଁ କର୍ମୀମାନେ ଅଛନ୍ତି ସେମାନେ ମଧ୍ୟ ଆସି ଏଠାରେ ପହଞ୍ଚି ସାରିଲେଣି। ମୋନିକା,
ନିଶ୍ଚୟ ଦୀପକ, ଲଗାତାର ଭାବରେ ଯେତେବେଳେ ବି ଓଡ଼ିଶା ଅମିତ ଶାହ ଆସନ୍ତି, ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଯାଇ ଦର୍ଶନ କରନ୍ତି, ନହେଲେ ଲିଙ୍ଗରାଜ ମନ୍ଦିରରେ ଯାଇ ଦର୍ଶନ କରନ୍ତି। ତେଣୁକରି ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ଏ ଦର୍ଶନ ପ୍ରକ୍ରିୟା ଜାରି ରହିବ। ନୀତିକାନ୍ତି ବର୍ତ୍ତମାନ ଶୃଙ୍ଖଳିତ ଭାବରେ ଜାରି ରହିଥିବା, କ'ଣ କ'ଣ ନୀତିକାନ୍ତି ସରିଛି ଏବଂ ଅମିତ ଶାହଙ୍କ ଗସ୍ତକୁ ନଜରରେ ରଖି ନୀତିକ୍ରାନ୍ତି ଉପରେ କିଛି ପ୍ରଭାବ ନ ପଡ଼ୁ, ଏଥିପାଇଁ ମଧ୍ୟ ବ୍ୟବସ୍ଥା ବ୍ୟାପକ କରାଯାଇଥିବ।
ନିଶ୍ଚିତ ଭାବରେ ମୁଁ କିଛି ସମୟ ପୂର୍ବରୁ ସେବାୟତଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲି। ସେ ଯାହା କହୁଥିଲେ ଯେ କିଛି ସମୟ ପାଇଁ ଯେଉଁ 2ରୁ 4 ମିନିଟ୍ ଅମିତ ଶାହ ମନ୍ଦିର ଭିତରେ ରହିବେ, ସେ 2ରୁ 4 ମିନିଟ୍ ପର୍ଯ୍ୟନ୍ତ କାଉଡ଼ିଆମାନଙ୍କ ପ୍ରବେଶ ଉପରେ ରୋକ ଲଗାଯିବ, କୌଣସି କାଉଡ଼ିଆଙ୍କୁ ଭିତରକୁ ପଶିବାକୁ ଦିଆଯିବ ନାହିଁ। ସେତିକି ସମୟ କେବଳ ଅମିତ ଶାହ ହିଁ ଭିତରେ ରହିବେ, ଅନ୍ୟ ଶୁଭେଚ୍ଛୁ ସମର୍ଥକ ଯେଉଁମାନେ ତାଙ୍କ ସହିତ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ତେବେ ନୀତିକାନ୍ତିରେ କୌଣସି ପରିବର୍ତ୍ତନ ହେବାର ନାହିଁ କିମ୍ବା ପୂଜା ବିଧିରେ କୌଣସି ବ୍ୟାଘାତ ସୃଷ୍ଟି ହେବାର ନାହିଁ। ଯେଉଁଭଳି ଢଙ୍ଗରେ ପ୍ରତି ସୋମବାର, ବିଗତ ସୋମବାର ମାନଙ୍କରେ ଯେଉଁଭଳି କାଉଡ଼ିଆମାନେ ଆସି ଜଳଲାଗି କରିଥାନ୍ତି ମହାଦେବଙ୍କ ନିକଟରେ, ଠିକ୍ ସେଇଭଳି ଢଙ୍ଗରେ କାଉଡ଼ିଆମାନେ ଜଳଲାଗି କରୁଛନ୍ତି। ଏବଂ ଅନ୍ୟପଟେ ଅମିତ ଶାହଙ୍କ ଗସ୍ତ ପାଇଁ ଲିଙ୍ଗରାଜ ଅଞ୍ଚଳରେ ଯେଉଁମାନେ ସାଧାରଣ ଲୋକ ଅଛନ୍ତି ସେମାନେ ମଧ୍ୟ ଟିକେ ଉତ୍ସାହିତ ଅଛନ୍ତି ଏବଂ ଅମିତ ଶାହଙ୍କୁ ଦେଖିବା ପାଇଁ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଥିବେ ଆଉ ଏକ ବ୍ୟାରିକେଡ୍ ପ୍ରସ୍ତୁତ କରାଯାଉଛି ଏବଂ ସେ ବ୍ୟାରିକେଡ୍ ଭିତରକୁ ସାଧାରଣ ଲୋକମାନଙ୍କୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ଦୁଇଟି ବ୍ୟାରିକେଡ୍ ପ୍ରସ୍ତୁତ କରାଯାଇଛି।
ନିଶ୍ଚୟ
ଗୋଟିଏ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହୁଛି ଯେ ଅମିତ ଶାହ ଆସି ପହଞ୍ଚି ସାରିଲେଣି ଏବଂ ଚାଲି ଚାଲି ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ଅଭିମୁଖେ ଆସୁଛନ୍ତି ଏବଂ ଯେଉଁଠି ମୁଁ କହୁଥିଲି ଅସ୍ଥାୟୀ ବ୍ୟାରିକେଡ୍ ରହିଛି ସେଠାରେ ଗାଡ଼ି ରହିବା ପରେ ସେଇଠାରୁ ହିଁ ସେ ଚାଲି ଚାଲି ଆସିବେ ମନ୍ଦିର ନିକଟକୁ ଏବଂ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ମଧ୍ୟ ମୁଖ୍ୟ ଦ୍ୱାର ଦେଇ ପ୍ରବେଶ କରିବେ। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ମୁଖ୍ୟ ଦ୍ୱାର ନିକଟରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଯେଉଁ ରସି ଲଗାଯାଇଛି ଆପଣ ଦେଖୁଥିବେ, ତାକୁ ଫିଟାଯିବା ପରେ ଅମିତ ଶାହ ଭିତରକୁ ପ୍ରବେଶ କରିବେ ଏବଂ ଆପଣ ଦେଖୁଥିବେ ତତ୍ପରତା ଦେଖାଦେଇଛି ପୋଲିସମାନଙ୍କ ମଧ୍ୟରେ। ତେଣୁ ଜଣାପଡ଼ୁଛି ଯେ ଅମିତ ଶାହ ହୁଏତ ତାଙ୍କ ଗାଡ଼ି ଆସି ଲାଗି ସାରିଲାଣି ଏବଂ ଯେଉଁ କଥା କାଲି ଆମେ ମଧ୍ୟ ଦୃଶ୍ୟ ଦେଖୁଥିଲେ ଯେ 5ଟି ଗାଡ଼ି ରହୁଛି ଆଗରେ ଏବଂ ପଞ୍ଚମ ଗାଡ଼ି ଯେଉଁଟା ରହୁଛି ପ୍ରଥମରୁ ପଞ୍ଚମ ଗାଡ଼ିରେ ଅମିତ।
ଟିକେ ଅଟକିବାକୁ ଚାହିଁବୁ ଆପଣଙ୍କୁ। ବର୍ତ୍ତମାନ ସିଧାସଳଖ ଦ୍ୟୁତିକୃଷ୍ଣଙ୍କ ପାଖକୁ ଯିବା, ମେଫେୟାର ପରିସରରେ ଅଛନ୍ତି ଦ୍ୟୁତିକୃଷ୍ଣ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କ'ଣ ବର୍ତ୍ତମାନ ସେଠି ଅଧିକ ତଥ୍ୟ ରହୁଛି, ଅମିତ ଶାହ ବାହାରି ଗଲେଣି କି?
ନାଇଁ, ଅମିତ ଶାହ ଏପର୍ଯ୍ୟନ୍ତ ବାହାରି ନାହାନ୍ତି, କାରଣ ବାହାରିଲା ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିବ। କାରଣ ଯେଉଁ କାର୍କେଡ଼ ଅଛି ସେ କାର୍କେଡ଼ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସ୍ଥିର ଅଛି। ସେ ଯେତେବେଳେ ବି ବାହାରିବେ ପୁରା ସ୍ପଷ୍ଟ ଚିତ୍ର ଆସିବ। ଯେଉଁ ପ୍ରଶ୍ନ ଆପଣ ପଚାରୁଥିଲେ କିଛି ବଡ଼ ନେତା କର୍ମୀ କିଛି ଆସିଲେଣି କି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନେତା କର୍ମୀ ଆସିନାହାନ୍ତି। କିନ୍ତୁ ସେମାନଙ୍କର ଯେଉଁ ପିଏ କହିବା କିମ୍ବା ବହୁତ ଖାସ୍ ଲୋକ ସେମାନେ ଭିତରକୁ ଯାଇଛନ୍ତି, କିନ୍ତୁ କୌଣସି ବଡ଼ ନେତା ଆସିନାହାନ୍ତି ଏପର୍ଯ୍ୟନ୍ତ। ଯାହା କାର୍ଯ୍ୟକ୍ରମ ରହିଛି ଟିକେ ଡିଲେ ହେଉଛି। କାଲି ଯେହେତୁ ରାତି ବହୁତ ବିଳମ୍ବରେ ସେ ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି, ହୋଟେଲକୁ ଆସିଛନ୍ତି, ସେଇଥିପାଇଁ ହୁଏତ ଟିକେ ସମୟ ଲାଗିପାରେ। ଯେଉଁ ଟାଇମିଂ ଅଛି ଅଧଘଣ୍ଟେ କିମ୍ବା ଘଣ୍ଟେର ଟିକେ ଫରକ ଆସିପାରେ, କିନ୍ତୁ ନିଶ୍ଚିତ ଭାବରେ ଆଶା କରିବା ଆଉ ଘଣ୍ଟାଏ ଭିତରେ ସେ ହୋଟେଲ ମେଫେୟାରରୁ ବାହାରିବେ ଏବଂ ଲିଙ୍ଗରାଜ ମନ୍ଦିର ଯିବେ। ତା ପରବର୍ତ୍ତୀ ଯାହା କାର୍ଯ୍ୟକ୍ରମ ରହିଛି ସେ ଧୀରେ ଧୀରେ ସେଡ୍ୟୁଲ୍ ଅନୁଯାୟୀ ହେବ। ଏହା ପୂର୍ବରୁ ଯେମିତି କହୁଥିଲେ କି ସେ ଆସିବା ନିହାତି ଏକ ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱ ବହନ କରୁଛି। ନେତା ମନ୍ତ୍ରୀ ଯେଉଁ ନେତା କର୍ମୀମାନେ ଅଛନ୍ତି ତାଙ୍କୁ ସେ କିଭଳି ଗୁରୁମନ୍ତ୍ର ଦେବେ ସେ ମଧ୍ୟ ରହୁଛି। କାରଣ ଆଜିଠୁ ଯଦି ଆମେ ହିସାବ କରିବା ତାହେଲେ ଓଡ଼ିଶାକୁ ବର୍ତ୍ତମାନ ବିଜେପିର ପୁରା ଫୋକସ୍ ରହିବ। ଏଇଠୁ ମହାମହିମ ରାଷ୍ଟ୍ରପତି ମଧ୍ୟ ଆମ ରାଜ୍ୟରୁ ଏବଂ ସିଏ ମଧ୍ୟ ବହୁ ସମୟରେ ଏଇଠାକୁ ଆସିବେ, ଯେହେତୁ ସେ ଆଦିବାସୀ ମହିଳା, ତାଙ୍କର ମଧ୍ୟ ଗୋଟେ ବହୁତ ବଡ଼ ସମର୍ଥନ ରହିବ। ତା ସହିତ ବିଜେପିର ଯେଉଁ କର୍ମୀମାନେ ଅଛନ୍ତି, ନେତାମାନେ ଅଛନ୍ତି କେନ୍ଦ୍ରରେ, ସେମାନେ ନିଶ୍ଚିତ ଭାବେ ଏଠିକାର ରଣନୀତି ମଧ୍ୟ ପ୍ରସ୍ତୁତ କରିବେ। ଏବଂ ଆଜି ଯେଉଁ ରୁଦ୍ଧଦ୍ୱାର ବୈଠକ ବସିବ, ସେ ବୈଠକରେ ମଧ୍ୟ ଏଭଳି ଭାବରେ କିଛି ରଣନୀତି ପ୍ରସ୍ତୁତ କରାଯିବ। ଆପଣ ଦେଖିପାରୁଥିବେ ମେଫେୟାରରେ ଯେମିତି ଏଠି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ତା ଏବେ ବି ରହିଛି। ଭିତରକୁ ସାଧାରଣ ଲୋକଙ୍କୁ ତ ଯିବା ଆସିବା ଉପରେ ରୋକ ଲାଗିଛି, କିନ୍ତୁ ଯେଉଁ ଗାଡ଼ି ଗୁଡ଼ିକ ମଧ୍ୟ ଭିତରକୁ ଯାଉଛି ସେଗୁଡ଼ିକ ମଧ୍ୟ କଡ଼ା ଚେକିଂରେ ଚାଲିଛି। ପୋଲିସର କଣ୍ଟିନ୍ୟୁ ରେଗୁଲାର ଯେଉଁ ପ୍ରାକ୍ଟିସ୍ ଥାଏ ସେ ପ୍ରାକ୍ଟିସ୍ ମଧ୍ୟ ଚାଲିଛି ଅନ୍ଟିଲ୍ ସେ ଭୁବନେଶ୍ୱର ଯିବା କଟକ ଯିବା ପର୍ଯ୍ୟନ୍ତ ଏଠୁ ରହିବ। କିନ୍ତୁ ଯାହା ଆପଣ କହୁଥିଲେ କି ଟ୍ରାଫିକ୍ ରହିବନି, ସିଧାସଳଖ ସେଇଠୁ ବାହାରିକି ରଥ ରୋଡ଼ ଏବଂ ରଥ ରୋଡ଼ରୁ ଯାଇକି ଲିଙ୍ଗରାଜ ମନ୍ଦିରରେ ପହଞ୍ଚିବେ। ତ ଏଇ କାର୍ଯ୍ୟକ୍ରମ ରହିଛି। ଯଦି ଟିକେ ବିଳମ୍ବ ହୁଏ ତାହେଲେ ଟିକେ ଟ୍ରାଫିକ୍ର ସମସ୍ୟା ଦେଖାଯାଇପାରେ। ମନିକା।
ନିଶ୍ଚୟ। ଗତକାଲି ରାତିରେ ଯେତେବେଳେ ଅମିତ ଶାହ ଆସିକି ପହଞ୍ଚିଲେ, ସେତେବେଳେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ପ୍ରସ୍ତୁତି ବି କରାଯାଇଥିଲା ଏବଂ ଲୋକକଳା, ଲୋକବାଦ୍ୟ, ଲୋକଗୀତ ଏସବୁରେ ପରିବେଶ ପୁରା ପ୍ରକମ୍ପିତ ହୋଇପଡ଼ିଥିଲା। ଗତକାଲିର ଚିତ୍ର ସମ୍ପର୍କରେ ଟିକେ ଜାଣିବାକୁ ଚାହିଁବୁ ଯେ କିଭଳି ଭାବରେ ବିଳମ୍ବିତ ରାତିରେ ଅମିତ ଶାହ ପହଞ୍ଚିଲେ ଏବଂ ତାଙ୍କୁ ସ୍ୱାଗତ ଜଣାଯାଇଥିଲା। ଆଉ ସେଇ ହିସାବରେ ଯଦି ଦେଖିବା, ଆଜି ଯେଉଁ ଗସ୍ତର ସୂଚନା ରହିଛି ବା 2 ଦିନିଆ ଓଡ଼ିଶା ଗସ୍ତର ଯେଉଁ ସୂଚନା ରହିଛି, ଅନେକ ଆୟୋଜନ ବି କରାଯାଇଛି, ବ୍ୟାପକ ଆୟୋଜନ ବି କରାଯାଇଛି। ଅନେକ ସ୍ଥାନକୁ ଅମିତ ଶାହ ଗସ୍ତ କରିବେ ଏବଂ ଅନେକ ଜାଗାରେ ପ୍ରସ୍ତୁତି ବି ଚୂଡ଼ାନ୍ତ ପର୍ଯ୍ୟାୟରେ। ଦ୍ୟୁତିକୃଷ୍ଣ, ବୋଧହୁଏ ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ। ଗତକାଲିର ବିଳମ୍ବିତ ରାତିରେ ଏଇ ଦୃଶ୍ୟ ଗୁଡ଼ିକ ଯାହା ସାମ୍ନାକୁ ଆସୁଛି, ଲୋକକଳା, ଲୋକବାଦ୍ୟ, ଲୋକନୃତ୍ୟରେ ପ୍ରକମ୍ପିତ ହୋଇଥିଲା ପରିବେଶ। ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରରେ କିଭଳି ଭାବରେ ପ୍ରସ୍ତୁତି ସେ ସମ୍ପର୍କରେ ଲଗାତାର ଆମେ ଆଲୋଚନା କରୁଛୁ। ଦୀପକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ଅମିତ ଶାହଙ୍କର ଓଡ଼ିଶା ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଏଭଳି ପରିସ୍ଥିତିରେ ଅମିତ ଶାହ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଏବଂ ଲିଙ୍ଗରାଜ ମନ୍ଦିର ପରିସରରେ ଆଉ କିଛି ସମୟରେ ଅପେକ୍ଷା ପହଞ୍ଚିବେ, ଯେତେବେଳେ ମେଫେୟାରରୁ ବାହାରିବେ ଏବଂ ସିଧାସଳଖ ଯେଉଁ କାର୍କେଟ୍ ରଥ ରୋଡ ଦେଇକି ପ୍ରୋଟୋକଲ ଅନୁସାରେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିବେ। ସେଠି ଅନେକ ବ୍ୟବସ୍ଥା ଦେଖାଉଛନ୍ତି। ଆଉ କିଛି ପ୍ରତିକ୍ରିୟା ସମ୍ଭବପର ହୋଇପାରିବ ଯଦି ନିଅନ୍ତୁ ଏବଂ ସେମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି, କେତେ ଉତ୍ସାହିତ ଅମିତ ଶାହଙ୍କର ଗସ୍ତକୁ ନେଇକି ସାଧାରଣ ଲୋକେ ଏବଂ ପୂଜା ପଣ୍ଡା, କ'ଣ କେମିତି ଚିତ୍ର ରହୁଛି?
ଗତକାଲି ଯେତେବେଳେ ରାତି 9ଟାରୁ, ସନ୍ଧ୍ୟା 9ଟାରୁ ଯେତେବେଳେ ସେଠି ସମର୍ଥକମାନଙ୍କର ଭିଡ଼ ଏୟାରପୋର୍ଟରେ ଜମିଥିଲା, ପ୍ରଥମେ ସୂଚନା ଆସିଥିଲା ଯେ 8ଟା 30 ମିନିଟ୍ ସମୟରେ ଆସି ପହଞ୍ଚିବା ନେଇ ପ୍ରଥମେ ଆମ ପାଖକୁ ସୂଚନା ଆସିଥିଲା ଏବଂ ପରବର୍ତ୍ତୀ ସମୟରେ 10ଟା 55କୁ ସମୟ ଘୁଞ୍ଚିଥିଲା।
ଦୀପକ,
କିନ୍ତୁ ଅମିତ ଶାହ ଆସି ବିମାନ ବନ୍ଦରରେ ପହଞ୍ଚିଥିଲେ 1:40 ମିନିଟ୍ରେ ଏବଂ ସେତେବେଳକୁ କର୍ମୀମାନଙ୍କ ମଧ୍ୟରେ ଯଦିଓ ଉତ୍ସାହ ରହିଥିଲା, କିନ୍ତୁ କର୍ମୀଙ୍କର ସଂଖ୍ୟା ଟିକେ କମିଯାଇଥିଲା ଏବଂ ଛାମୁଆ ନେତାମାନେ ଉପସ୍ଥିତ ଥିଲେ। ତାଙ୍କୁ ସ୍ୱାଗତ କରାଯାଇଥିଲା। ଭବ୍ୟ ସ୍ୱାଗତ କରିବା ପରେ ସିଧାସଳଖ ସେ ଯେଉଁ ଅସ୍ଥାୟୀ ପୋଡ଼ିୟମଟିଏ ସେଠି ତିଆରି କରାଯାଇଥିଲା, ସେ ପୋଡ଼ିୟମ ଉପରକୁ ଯାଇଥିଲେ ଏବଂ ହାତ ହଲାଇ ସମସ୍ତଙ୍କୁ ସମ୍ବୋଧନ କରିଥିଲେ, ଯେଉଁମାନେ କର୍ମୀ ସେଠାରେ ଉପସ୍ଥିତ ଥିଲେ, ଯେଉଁମାନେ ଛାମୁଆ ନେତା ଉପସ୍ଥିତ ଥିଲେ ଏବଂ ତାଙ୍କ ସହିତ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ। ଅନ୍ୟପଟେ ବିମାନ ବନ୍ଦରକୁ ସ୍ୱାଗତ କରିବା ପାଇଁ ରାଜ୍ୟ ବିଜେପିର ଏକ ଟିମ୍ ମଧ୍ୟ ଯାଇଥିଲା। ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ମନମୋହନ ସାମଲ ସେ ଟିମ୍ରେ ଥିଲେ, ଅପରାଜିତା ଷଡ଼ଙ୍ଗୀ ମଧ୍ୟ ସେ ଟିମ୍ରେ ଥିଲେ ଏବଂ ସମୀର ମହାନ୍ତି ନିଜେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଏବଂ ଭବ୍ୟ ସ୍ୱାଗତ ଗତକାଲି କରାଯିବା ପରେ ଆଜି ସକାଳୁ ଯେତେବେଳେ ସେ ଘରୋଇ ହୋଟେଲରୁ ସିଧାସଳଖ ଲିଙ୍ଗରାଜ ମନ୍ଦିରକୁ ଆସିବେ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ।
ନିଶ୍ଚୟ।
ମୁଁ କିଛି